ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ପୂର୍ବରୁ 10 ଲକ୍ଷ ମିଳୁଥିବା ବେଳେ ଏବେ ଆପଣ ଏଥିରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ସେ ବି ବିନା ଗ୍ୟାରେଣ୍ଟିରେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣମାନେ ମଧ୍ୟ ଏହି ମୁଦ୍ରା ସ୍କିମ୍ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମିଳୁଥିବା ଲୋନ୍ ସୀମା। ଏହି ଯୋଜନାରେ ମିଳୁଥିବା ଲୋନ୍ ରାଶିକୁ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସେହି ଉଦ୍ୟୋଗୀଙ୍କୁ ସହଯୋଗ କରିବା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିନାହିଁ। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ପୂର୍ବରୁ ନିର୍ମଳା ସୀତାରମଣ 2024 ଜୁଲାଇ 23ରେ ଉପସ୍ଥାପିତ କରିଥିବା କେନ୍ଦ୍ର ବଜେଟ୍ 2024-25ରେ ଏନେଇ ମଧ୍ୟ ଘୋଷଣା କରିଥିଲେ। ତେବେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ କହିଥିଲେ ଯେ ମୁଦ୍ରା ଲୋନର ସୀମା ସେହି ଉଦ୍ୟୋଗ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ, ଯେଉଁମାନେ ତରୁଣ ଶ୍ରେଣୀ ଅନୁଯାୟୀ ପୂର୍ବରୁ ଲୋନ୍ ନେଇଥିବେ ଏବଂ ତାହାକୁ ଠିକ୍ ଭାବରେ ପରିଶୋଧ କରିଥିବେ। ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015 ମସିହା ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହା ଅନୁଯାୟୀ ଅଣ କର୍ପୋରେଟ, ଅଣକୃଷି, କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇବ, ତାହା ପୁଣି ବିନା ଗ୍ୟାରେଣ୍ଟିରେ। ତେବେ ତିନି ଶ୍ରେଣୀର ଏହି ଲୋନ୍ ଯୋଗାଉଛି। ସେଗୁଡ଼ିକ ହେଲା ଶିଶୁ, ଯେଉଁଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍, କିଶୋର 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ ତରୁଣରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା। ଏବେ ଯାହାକି ତରୁଣ ଶ୍ରେଣୀରେ 10 ଲକ୍ଷ ପରିବର୍ତ୍ତେ ମିଳିପାରିବ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ଯଦି ଆପଣ ବି ଏହି ଲୋନ୍ ନେବା ପାଇଁ ଚାହୁଁଥିବେ, ଯେକୌଣସି ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆପଣ ବି ମଧ୍ୟ ଟଙ୍କା ପାଇପାରିବେ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।